ଦେଖନ୍ତୁ, ଭୀଷଣ ଟଫ୍ ଫାଇଟ୍ ହେଉଛି, ଏଥିରେ କୌଣସି ଡାଉଟ୍ ନାହିଁ। ସମ୍ବଲପୁରରେ ଗୋଟେ ଟଫ୍ ଫାଇଟ୍ ହେଉଛି, କିନ୍ତୁ ଆଜିକା ଡେଟ୍ରେ ଡେଫିନେଟଲି ବିଜେପିର ଗୋଟେ ଏଜ୍ ରହିଛି ସେଠି। ତାର କାରଣ ହେଉଛି, ଆପଣ ଜାଣିଥିବେ, ବର୍ତ୍ତମାନ at the moment western Odisha, particularly Sambalpur, ଗୋଟେ ବିଜେପି ସପୋର୍ଟରେ ସେମାନେ ଭୋଟ ଦେଉଛନ୍ତି। ଗତ ଥର ଆପଣ ଦେଖିଥିବେ ଯେ ସେଠି ଯଦିଓ କମ୍ ଭୋଟରେ ହେଲେ ବି ସେଠି ବିଜେପି ପ୍ରାର୍ଥୀ ଜିତିଥିଲେ। ଆଉ ଏଥର ଯେଉଁ ବିଜେପି ଅଛି, ସେଥିରେ ଜଣେ ହେଭି ୱେଟ୍ ସେଠି ୟୁନିୟନ ମିନିଷ୍ଟର ଫାଇଟ୍ କରୁଛନ୍ତି, ଆଉ ତାଙ୍କୁ କୁହାଯାଉଛି ଯେ ସେ ହେଉଛନ୍ତି ଭାବି ମୁଖ୍ୟମନ୍ତ୍ରୀ ବୋଲି। ତ ତେଣୁ ଏସବୁ କାରଣରୁ ମୋତେ ଲାଗୁଛି ଯେ ବିଜେପିର ଟିକେ ଏଜ୍ ଅଛି ସମ୍ବଲପୁରରେ, କିନ୍ତୁ ଫାଇଟ୍ ବଡ଼, ମାନେ ଖୁବ୍ ଜୋରଦାର ଫାଇଟ୍ ହେଉଛି, ଟଫ୍ ଫାଇଟ୍ ହେଉଛି।
ତ ଜୋରଦାର ଫାଇଟ୍, ଟଫ୍ ଫାଇଟ୍ ହେଉଛି। ସିକ୍ତ ବେଉରିଆ, ଆଉ ଗୋଟେ କଥା ଆମେ ଦେଖିଲୁ, କାହିଁକିନା ବରିଷ୍ଠ ସାମ୍ବାଦିକ ଭାବରେ ଆମେ ମଧ୍ୟ ଆକୁ ନେଇକି ବହୁତ ଆଲୋଚନା ମଧ୍ୟ କରିଛେ, ଆପଣ ମଧ୍ୟ ରାଜ୍ୟ ରାଜନୀତିକୁ ଅତି ପାଖରୁ ମଧ୍ୟ ଦେଖିଛନ୍ତି। ଆପଣ ଭାବୁନାହାନ୍ତି କି 2024 ଇଲେକ୍ସନ ଇଏ ଟିକେ ଡିଫରେଣ୍ଟ ବୋଲି 2014, 2019 ଅପେକ୍ଷା? ଏବଂ ଏଥର ଆଉ ଗୋଟେ ରୋଚକ ଦୃଶ୍ୟ ଆପଣ ମଧ୍ୟ ଦେଖିବାକୁ ପାଇଥିବେ, ତିନି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଦେଖିବା କି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଥିଲେ। ପ୍ରାର୍ଥୀ ଚୟନ କ୍ଷେତ୍ରରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା, ତାହା ଭୋଟ ଉପରେ ପ୍ରଭାବ ପଡ଼ିପାରେ କି?
ପଡ଼ିବ ତାର ଭୋଟ, ମୋତେ ଲାଗୁଛି ତ ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ଦେଖନ୍ତୁ, ଆପଣ ଯାହା ମୂଳରୁ କହିଲେ ସେଟା ଠିକ୍ କଥା। 2014, 2019 ତୁଳନାରେ 2024 ଇଲେକ୍ସନ୍ ହେଉଛି ଟୋଟାଲି ଡିଫରେଣ୍ଟ ଇଲେକ୍ସନ୍। ତାର କାରଣ ହେଲା, ମୁଁ ମୂଳରୁ କହିଥିଲି, ଇଲେକ୍ସନ୍ ଆରମ୍ଭରୁ ପୂର୍ବରୁ, ଇଲେକ୍ସନ୍ର 2-3 ମାସ ପୂର୍ବରୁ ମୁଁ କହିଥିଲି, ବିଜେଡ଼ି ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ ନଟ୍ ତାଙ୍କର ପରଫର୍ମାନ୍ସ, କିନ୍ତୁ ଏତେ ଦିନ ଶାସନରେ ରହିଲା ପରେ ଗୋଟେ ଟିପିକାଲ ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହୁଏ। ଏଇଟା ୱାର୍ଲଡ ଓଭର ହେଇଛି, ଖାଲି ଏଠି ନୁହେଁ। ବହୁତ ଦିନ ରହିସାରିଲା ପରେ ଲୋକଙ୍କ ମନରେ ଗୋଟେ ଆସେ ଯେ ଏତେ ଦିନ ହେଲା ରହିଲେଣି, ଭଲ କାମ କରିଛନ୍ତି, କିନ୍ତୁ ନୂଆ ଲୋକଙ୍କୁ ଦେଇକି ଦେଖିବା। ତ ତେଣୁ ମୋତେ ଲାଗୁଛି ସେଇଟା କେମିତି ହ୍ୟାଣ୍ଡେଲ୍ କରିଛନ୍ତି ସେଟା ତ ରେଜଲ୍ଟ ବାହାରିବା ଦିନ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁଛି, ଆଜି ମୁଁ ଯାହା ଫିଲ୍ କଲି, ମୁଁ ଭୁବନେଶ୍ୱରରେ ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେଠୁ ମୋତେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ମୁଁ ମୂଳରୁ ଯାହା କହୁଥିଲି ଯେ ଗୋଟେ typical anti incumbency, in the sense ଲୋକମାନେ କହିବା ଷ୍ଟାର୍ଟ କଲେଣି ଯେ ହଁ, ନବୀନ ପଟ୍ଟନାୟକଙ୍କ ଆଡ଼ମିନିଷ୍ଟ୍ରେସନ ଭଲ କରିଛି, କିନ୍ତୁ ଗୋଟେ ଏତେ ବର୍ଷ ହେଲା ଶାସନରେ ରହିଲେଣି, ତେଣୁ ଗୋଟେ ଚେଞ୍ଜ ଦେଖିବା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ମୁଁ ଜଣେ ସାଧାରଣ ମହିଳା, ବହୁତ ପୁରା କମନ୍ ମହିଳା, ମୁଁ ତାଙ୍କୁ ପଚାରିଲି ଯେ ଆପଣ କାହାକୁ ଭୋଟ ଦେବେ? ନା, ମୁଁ ମୋର ଯେତେ ଦିନ ହେଲାଣି ବିଜେଡ଼ି ଆରମ୍ଭ ହେଲାଣି, ମୁଁ ସବୁବେଳେ ଶଙ୍ଖକୁ ଦେଇ ଆସିଛି, କିନ୍ତୁ ଏଥର ପଦ୍ମକୁ ଦେବି। ମୁଁ କହିଲି କାହିଁକି? ନା, ଦବା, ଏତେ ଦିନ ହେଲାଣି, କିଛି ପରିବର୍ତ୍ତନ ଆଣିବା। ଆଉ ତାଙ୍କ ଭିତରେ ଆଉ ଜଣେ ଟିକେ ଥିଲେ, ଟିକେ ଆଗ୍ରେସିଭ୍, ତାଙ୍କର ରିପ୍ଲାଏ ଥିଲା ଯେ ଆଉ କ'ଣ ସବୁଦିନ ସେମାନେ ଶାସନ କରୁଥାନ୍ତେ କି? ତ ଏଇଥିରୁ ଆପଣ ଅନୁମାନ କରିପାରିବେ ଯେ କେମିତି ଟିପିକାଲ ଆଣ୍ଟି ଇନକମ୍ବେନ୍ସି ଅଛି, ଯେଉଁଟାକି ମୁଁ ମୂଳରୁ କହୁଥିଲି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, କଟକ, ପୁରୀ, ଭୁବନେଶ୍ୱରରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି, ପୂର୍ବ ନିର୍ବାଚନ ଆମେ ଦେଖିଥିଲୁ ପଶ୍ଚିମ ଓଡ଼ିଶା ଯେତେବେଳେ ବିଜେପିର ଗଡ଼ ପାଲଟିଥିବା ବେଳେ ଉପକୂଳର ଗଡ଼ ପାଲଟିଥିଲା ବିଜେଡି। ଏବଂ କିନ୍ତୁ ଏଥର ଦେଖନ୍ତୁ, କଟକ, ପୁରୀ ଏବଂ ଭୁବନେଶ୍ୱର ଉପରେ ଭାରତୀୟ ଜନତା ପାର୍ଟି ପୁରା ଫୋକସ୍ କରିଥିଲା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ରୋଡ୍ ଶୋ କରିଥିଲେ ଏବଂ ପ୍ରଚାର ମଇଦାନ ବେଶ ସରଗରମ ଥିଲା। ତ ସେଇ ଆଧାରରେ ଏଥର ଭୋଟ ପଡ଼ିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଏଟାକୁ ଆଡ଼ମିଟ୍ କରିବାକୁ ପଡ଼ିବ ଯେ ଏଣ୍ଟାୟାର କଣ୍ଟ୍ରିରେ, ଇନକ୍ଲୁଡ଼ିଂ ଓଡ଼ିଶା, ଗୋଟେ ପ୍ରୋ ନରେନ୍ଦ୍ର ମୋଦି ୱେଭ୍ ରହିଛି, ଗୋଟେ ଅଣ୍ଡର କରେଣ୍ଟ ଡେଫିନେଟଲି ରହିଛି। ତାର ଇମ୍ପାକ୍ଟ ଓଡ଼ିଶାରେ ବି ପଡ଼ିବ। ଆଉ ଆପଣ ଦେଖିଥିବେ ଯେ ଯେଉଁ ସବୁ ପ୍ରାଇମ୍ ମିନିଷ୍ଟରଙ୍କର ରୋଡ଼ ଶୋ ହେଉଥିଲା, ସେଥିଟା ବହୁତ ସକ୍ସେସ୍ ହେଇଛି। ତ ତେଣୁ ଏଥିରୁ ଜଣାପଡ଼ୁଛି ଯେ ବଡ଼ ମାନେ ଭଲ, ବହୁତ ଦିନ ପରେ ଗୋଟେ ଭଲ ଫାଇଟ୍ ହେଉଛି, ବୋଥ୍ ଷ୍ଟେଟ୍ ପାଇଁ, ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ପାଇଁ, ଆଜ୍ ୱେଲ୍ ଆଜ୍ ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନ୍ ପାଇଁ। ତ କାହାରିକୁ ଏଇଟା ଇଜି ହେବନି ଟୁ ୱିନ୍, ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। But there is a anti incumbency factor working against BJD government. ସେ ଆଣ୍ଟି ଇନକମ୍ବେନ୍ସିଟା ନୁହେଁ ଯେ ନବୀନ ପଟ୍ଟନାୟକ ଖରାପ ଶାସନ ଦେଇଛନ୍ତି। ସେ ଆଣ୍ଟି ଇନକମ୍ବେନ୍ସି ହେଉଛି ଯେ ଏତେ ଦିନ ରହିଲେଣି, ନୂଆ ଟିକେ ଦେଖିବା, ଗୋଟେ ଟ୍ରାଏଲ୍ ନେବା ନୂଆ ଲୋକଙ୍କୁ ନେଇ।
ପୁରୀ ଲୋକସଭାର ଆପଣ କେମିତି ଦେଖୁଛନ୍ତି ସମୀକରଣକୁ ଶ୍ରୀଯୁକ୍ତ ବେଉରିଆ? କାହିଁକି ନା ଯେତେବେଳେ 2019ରେ ଆମେ ଗଣିତ ଦେଖିବା, ପୁରୀ ଲୋକସଭାରେ ବାଜିମାର କରିଥିଲା ବିଜୁ ଜନତା ଦଳ। 7ଟି ବିଧାନସଭାରୁ 5ଟି ବିଜେଡି ଜିତିଥିଲା, 2ଟି ଆସନକୁ କବ୍ଜା କରିଥିଲା ଭାରତୀୟ ଜନତା ପାର୍ଟି, ଯୋଉଠି ଜୟନ୍ତ ଷଡ଼ଙ୍ଗୀ ଏବଂ ଅନ୍ୟପଟେ ବ୍ରହ୍ମଗିରିରୁ ଭାରତୀୟ ଜନତା ପାର୍ଟିର ଲଳିତେନ୍ଦୁ ମହାପାତ୍ର ଦେଖିବା କି ବିଜୟ ହାସଲ କରିଥିଲେ। ଏଥର ଯୋଉ ଲୋକସଭା କ୍ଷେତ୍ରରେ ଦେଖନ୍ତୁ, ସମ୍ବିତ ପାତ୍ରଙ୍କ ଯୋଉ ପରାସ୍ତ, ଯୋଉ ଭୋଟ ବ୍ୟବଧାନ ଥିଲା ମାତ୍ର 10,000 ପାଖାପାଖି। ଏଥର କିଛି ସମୀକରଣ କ'ଣ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି? ଫାଇଟ୍ କେମିତି ଦେଖୁଛନ୍ତି?
ଯେ ପୁରୀରେ ପୁରା କ୍ଲିୟର ଏଜ୍ ଅଛି ଇନ୍ ଫେଭର ଅଫ୍ ବିଜେପି। ତାର କାରଣ ବି ଅଛି। ତାର କାରଣ ହେଉଛି ଯେ ଦେଖନ୍ତୁ, ଏକରେ ତ ସେଠି ବିଜେପି ଗୋଟେ କାଫି ଇନରୋଡ଼ କରିସାରିଛି। ସେଟା ଗତ ନିର୍ବାଚନରେ ବି ଜଣାପଡ଼ୁଥିଲା, କାହିଁକିନା ସେଠି ବିଜେପିର ଯେଉଁ ଲୋକସଭା ପ୍ରାର୍ଥୀ ସିଏ ବହୁତ କମ୍ ଭୋଟରେ ହାରିଥିଲେ। ଆଉ ଦୁଇଟା କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସି, ପୁରୀ ସଦର ଆଉ ବ୍ରହ୍ମଗିରି, ସେ ଦୁଇଟା ବିଜେପିକୁ ଫେଭର କରିଥିଲା। ଆଉ ସବୁଠୁ ସିଗ୍ନିଫିକେଣ୍ଟ ଥିଲା ଯେ ପୁରୀ ଯେଉଁ ଟାଉନରେ ହାରିବା, ଯେଉଁ ମହେଶ୍ୱର ମହାନ୍ତି ଥିଲେ, ସେ ଜଣେ ହେଭି ୱେଟ୍ ଥିଲେ, ବିଜେଡ଼ିର ହେଭି ୱେଟ୍।
ହୁଁ
ସିଏ ଯେତେବେଳେ ହାରିଲେ, ଏଟା କ୍ଲିୟର କଟ୍ ହେଇଗଲା ଯେ ଗୋଟେ କାଫି ଇନରୋଡ଼ କରିସାରିଲାଣି ପୁରୀ ଡିଷ୍ଟ୍ରିକ୍ଟରେ ବିଜେପି। ତ ସେଟା ରିଫ୍ଲେକ୍ଟ ହେବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ମୁଁ ଏଥର ଆଶ୍ଚର୍ଯ୍ୟ ହେଲି ଯେ ବିଜେଡ଼ି ଯେଉଁ ଅରୂପ ପଟ୍ଟନାୟକଙ୍କୁ କ୍ୟାଣ୍ଡିଡେଟ୍ କଲା, ଏତେ ଲେଟ୍ରେ କାହିଁକି କଲା?
ହୁଁ ହୁଁ
ଯଦି ଆପଣଙ୍କର ଅରୂପ ପଟ୍ଟନାୟକଙ୍କୁ କ୍ୟାଣ୍ଡିଡେଟ୍ କରିବାର ଥିଲା, ତାହେଲେ ଆପଣ 6 ମାସ ପୂର୍ବରୁ ତାଙ୍କୁ କହିଥାନ୍ତେ, ଯାଇକି ଆପଣ ବୁଲନ୍ତୁ, କାହିଁକିନା ତାଙ୍କ ପାଇଁ ସେଟା ନୂଆ, ତାଙ୍କ ଘର ଯଦିଓ, କିନ୍ତୁ ନୂଆ କନଷ୍ଟିଚୁଏନ୍ସି ତାଙ୍କ ପାଇଁ।
ହୁଁ
ସେ ଗତ ଥର ଭୁବନେଶ୍ୱରରେ ଛିଡ଼ା ହେଇଥିଲେ। ତେଣୁ ତାଙ୍କୁ ଆଉ ଟିକେ ମୂଳରୁ କହିବାର ଥିଲା, ଆଗରୁ କହିବାର ଥିଲା ଯେ ଆପଣ ଯାଇକି ପ୍ରଚାର କରନ୍ତୁ ସେଠି।
ହୁଁ ହୁଁ
ଏଟା କଲେନି। ତେଣୁ ଲାଷ୍ଟ ମିନିଟ୍ରେ ଆପଣ ଯଦି ଡିସାଇଡ୍ କରିବେ, that two ପୁଣି ଗୋଟେ ବିଜେପି କ୍ୟାଣ୍ଡିଡେଟ୍ ଯିଏକି ତାଙ୍କର ଫୁଲ୍ ପ୍ରିପାରେସନ୍, ଗତ ଯେଉଁ ଇଲେକ୍ସନ୍ ହାରିଲେ ତାପରେ ପରେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲା ସମ୍ବିତ ପାତ୍ରଙ୍କର। ତେଣୁ ତାଙ୍କୁ ଯେତେବେଳେ ଆପଣ ଫେସ୍ କରିବେ ବା ତାଙ୍କୁ ଯେତେବେଳେ ଚ୍ୟାଲେଞ୍ଜ କରିବେ, ଆପଣଙ୍କୁ ଫୁଲି ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ବିଜେଡ଼ିର ମୋ ମତରେ ନଥିଲା।
ହୁଁ
କାହିଁକିନା ଏତେ ଲେଟ୍ରେ କ୍ୟାଣ୍ଡିଡେଟ୍ ଆନାଉନ୍ସ କରିବାର ନଥିଲା। That two ପୁଣି ଆପଣ ଯଦି ଜଣେ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ଯିଏକି ଗତ ଥର ଅଲଗା କନଷ୍ଟିଚୁଏନ୍ସିରେ ଛିଡ଼ା ହେଇଥିଲେ, ତ ଏଇସବୁ କାରଣରୁ ମୋର ଗୋଟେ ଧାରଣା ଯେ ବିଜେପିର ଏଜ୍ ଅଛି ପୁରୀରେ।
ହୁଁ ହୁଁ ଅର୍ଥାତ୍ ଦେଖିବେ କି ଫ୍ରଣ୍ଟ ଫୁଟ୍ରେ ରହିଛି। କଟକର ଗଣିତକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ? କାହିଁକିନା ଗତ ନିର୍ବାଚନରେ କଟକ ଲୋକସଭା ହାତେଇଥିଲା ବିଜୁ ଜନତା ଦଳ, ଲଗାତାର ଭାବରେ ସେଠି ଭର୍ତ୍ତୃହରି ମହତାବ ଜିତି ଆସୁଥିଲେ ଏବଂ ଏଥର କିନ୍ତୁ